ସ୍ଥାଣୁ ପାଲଟିଛି ପ୍ରଶାସନ, ରକ୍ତରେ ଭିଜୁଛି ସୁନାମୁଖୀ ପୀଠ। ପ୍ରଶାସନର ଆପ୍ରାଣ ଉଦ୍ୟମ, ପୋଲିସର ନାଲିଆଖି, ସରକାରଙ୍କ ସଚେତନତା କିଛି ବି କାମରେ ଲାଗୁନି। ବିଂଶ ଶତାବ୍ଦୀରେ ବି ଅନ୍ଧବିଶ୍ୱାସର ଅନ୍ଧାରୀ ଇଲାକାରେ କାୟା ବିସ୍ତାର କରୁଛି ବଳି ପ୍ରଥା। ଏହି ଦୃଶ୍ୟ ଦେଖିଲେ ଲାଗୁଛି ଯେଭଳି ବିଜ୍ଞାନ ଉପରେ ଭାରି ପଡୁଛି ଅନ୍ଧବିଶ୍ୱାସ। ଏ ହେଉଛି କଳାହାଣ୍ଡି ଜିଲ୍ଲା ନର୍ଲାବ୍ଲକ ମଦନପୁର ରାମପୁର ବ୍ଲକର ଅଲାତରା ଠାରେ ସୁନାମୁଖୀ ଦେବଙ୍କ ପୀଠ। ଏଠାରେ ପ୍ରସିଦ୍ଧ ସୁନାମୁଖୀ ଯାତ୍ରା ଗତ ବୁଧବାର ଠାରୁ ଆରମ୍ଭ ହୋଇଛି। ଶୁଲିଆ ଦେବଙ୍କ ସାନଭାଇ ସୁନାମୁଖୀଙ୍କ ଯାତ୍ରା ପ୍ରତିବର୍ଷ ପୌଷ ମାସ ଶୁକ୍ଳପକ୍ଷ ପ୍ରଥମ ବୁଧବାରରୁ ଆରମ୍ଭ ହୋଇଥାଏ। ଏହି ଯାତ୍ରାଟି ବିଶେଷ କରି ଆଦିବାସୀ ଜନଜାତିଙ୍କ ବିଶ୍ୱାସ, ପରମ୍ପରା ଓ ଜନଜୀବନ ପ୍ରତି ଜଡ଼ିତ ହୋଇ ରହିଛି। ହେଲେ ଏଠାରେ ଏହି ଅଞ୍ଚଳର ରାଜାଙ୍କ ବଂଶଧର ଠାରୁ ପ୍ରଜା ପର୍ଯ୍ୟନ୍ତ ସମସ୍ତେ ସାମିଲ ହୋଇଥାନ୍ତି। ଏହି ଅଞ୍ଚଳରେ ଲୋକେ ପ୍ରଥମ ବର୍ଷର ପ୍ରଥମ ଶିମ୍ବ ସୁନାମୁଖୀ ଦେବଙ୍କୁ ଅର୍ପଣ କଲା ପରେ ଶିମ୍ବ ଭକ୍ଷଣ କରିବାର ପରମ୍ପରା ରହିଥିବା ବେଳେ ଏହି ଯାତ୍ରା ପରେ ହିଁ ବିବାହ ଆଦି ଶୁଭ କାର୍ଯ୍ୟ ପାଇଁ କନ୍ୟା ଖୋଜିବା ପ୍ରକ୍ରିୟା ଆରମ୍ଭ ହୋଇଥାଏ। ତେବେ ମାନସିକଧାରୀଙ୍କ ମାନସିକ ସୁନାମୁଖୀ ଦେବ ପୂରଣ କରୁଥିବାରୁ ବିଶ୍ୱାସ ଦୀର୍ଘ ଦିନରୁ ରହିଆସିଛି। ଏନେଇ ଭକ୍ତମାନେ ବିଭିନ୍ନ ପ୍ରକାରର ପଶୁ ସୁନାମୁଖୀଙ୍କ ଠାରେ ବଳି ଦେଇଥାନ୍ତି। ଚଳିତ ବର୍ଷ ଏହି ଯାତ୍ରାରେ ଚାରୋଟି ପୋଢ଼, 50ରୁ ଅଧିକ ବୋଦା ଓ ଶତାଧିକ କୁକୁଡ଼ା ବଳି ଦିଆଯାଇଛି। ଅନ୍ୟପଟେ ବଳି ପ୍ରଥାକୁ ଆଇନଗତ ଭାବେ ସରକାର ବନ୍ଦ କରିଥିବା ବେଳେ ଏଠାରେ କିନ୍ତୁ ଲୋକମାନଙ୍କର ଅଖଣ୍ଡ ବିଶ୍ୱାସ ଆଗରେ ପ୍ରଶାସନ ହାର ମାନିଛି। କର୍ଲାମୁଣ୍ଡାରୁ ପ୍ରଦୀପ ସାହୁଙ୍କ ରିପୋର୍ଟ, ଆମଟିଭି।